ବ୍ୟାପିଛି ଜ୍ୱର, କାଶ ସାଙ୍ଗକୁ ମୁଣ୍ଡ ବ୍ୟଥା। ଘରେ ଘରେ ଲୋକ ଜ୍ୱରରେ ଆକ୍ରାନ୍ତ। କରୋନା ଆଶଙ୍କାରେ ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ରାୟଗଡ଼ା ବ୍ଲକ ବୈରାଗୀ ହାଲୁଆ ପଞ୍ଚାୟତର 11ଟି ଗାଁରେ ଏପରି ଅବସ୍ଥା। ହାଲୁଆ ପଞ୍ଚାୟତର ଗୁରୁରାଜଗୁଡ଼ା, ଉସୁରିକାପାଡ଼ୁ, ବେଣିଆଡାଙ୍ଗ, ଗୋସେଇ କଣଟୁଆ, ଉମରବାଲି, ସାନ ଲୁକୁଟି, ବଡ଼ ଲୁକୁଟି, ବ୍ରାହ୍ମଣ ହାଲୁଆ ପରି 11ଟି ଗାଁରେ 4ରୁ 5 ଦିନ ହେଲା ଜ୍ୱର ବ୍ୟାପିଛି। ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏସବୁ ଗାଁରେ ପହଞ୍ଚି ସମ୍ପୂର୍ଣ୍ଣ ବିବରଣୀ ସଂଗ୍ରହ କରାଯାଇଛି। କରୋନା ଟେଷ୍ଟ ନ କରି କେବଳ ଔଷଧ ଦିଆଯାଇଥିବା ବେଳେ ଜ୍ୱର, ଖାସ ଓ ମୁଣ୍ଡ ବ୍ୟଥା କମୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ଗାଁରେ 4-5 ଦିନ ହେଉଛି ଆଜ୍ଞା ଜ୍ୱର। ଆଶା ଦିଦି ଆସିକି ବଟିକା ଦେଲେ ବି କମୁନି। ମେଡ଼ିକାଲକୁ ଯିବାକୁ ଭୟ ଲାଗୁଛି, ଆଉ ଘରଠୁ କୁଆଡ଼େ ବାହାରି ପାରୁନୁ, ଭୟରେ ରହିଯାଇଛୁ। ସମସ୍ତଙ୍କ ଘରେ ଜ୍ୱର, 3-4 ଜଣକୁ ଜ୍ୱର ହେଇଯାଉଛି ଘରକୁ, 2-3 ଜଣ।
ଆମକୁ ଥଣ୍ଡା ଲକ୍ଷଣ ଦର୍ଦ ହେଇଛି ଆଜ୍ଞା, 3 ଦିନ 2 ଦିନ ହେଇଛି। ଆହୁରି ଆଶା ଦିଦି, ଏନ୍ ଦିଦି ଆସିକି ବଟିକା ଦେଲା, ପାରାସିଟାମଲ ବୋଲି। ଆଉ ଥଣ୍ଡା ଲକ୍ଷଣଟା ଖାଇଲେ ଯେ ସେଟା କମି ନାହିଁ, ଆହୁରି ବେଶୀ ହେଇଯାଉଛି। ଥଣ୍ଡା ଲକ୍ଷଣରେ ଜ୍ୱର ଦେଉଛି, ମୁଣ୍ଡ ବଥା। ସେ ଗାଁ ଲୋକ ବି ସେମିତିକା ଥଣ୍ଡା ଲକ୍ଷଣରେ ଜ୍ୱର ସବୁ ଏମିତି ଶୋଇଛି। ଏ ନ ଶୋଇକି ବି ଏମିତିକା ଥଣ୍ଡା ଲକ୍ଷଣ ହେଇକି ବଥା ହେଇକି ମୁଣ୍ଡ ବଥା ହେଇକି ଏମିତିକା ହସ୍ପିଟାଲ ଯାଇନାହିଁ, ଚେକିଂ କିଛି ହେଇନାହିଁ।
କରୋନା ପଜିଟିଭ ବାହାରିଥିଲେ ସେମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖିଦେବା ଭୟରେ ଅନେକ ବାହାରକୁ ବାହାରୁ ନାହାନ୍ତି। ଭୟଭୀତ ହୋଇ ଅନେକ ଲୋକ ଘର ଭିତରେ ରହିଥିବାରୁ ଗାଁ ସବୁ ଶୂନଶାନ ହୋଇପଡ଼ିଛି। ତେବେ କେତେକ ସ୍ଥାନରେ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଗାଁରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି।
11 ଖଣ୍ଡ ଗାଁ ଭିତରୁ ମୁଁ ଦେଖିବା ଏତିକିରେ 4-5ଟା ଗାଁରେ ପୁରା ସର୍ଦ୍ଦି, ଖାସ, ଜ୍ୱର ପୁରା ବ୍ୟାପି ଯାଇଛି ସାର୍। ଆଉ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ସବୁ ଯାଇକରି ମେଡ଼ିସିନ ଦେଉଛନ୍ତି, କିନ୍ତୁ ଲୋକଙ୍କୁ କମୁନି ସାର୍। ଆଉ କ'ଣ କରାଯିବ? ତାଙ୍କେ ମେଡ଼ିକାଲ ଯିବା ପାଇଁ ପୁରା ଡରୁଛନ୍ତି, କାଳେ କରୋନା ବାହାରି ପଡ଼ିବ, କାଳେ ରଖିଦେବେ, ଏ ସିଦ୍ଧାନ୍ତ ନେଇକି ତାଙ୍କେ ଖାଲି ଘରେ ହିଁ ରହିଯାଉଛନ୍ତି ସାର୍।
ତମେ ଆମର ଗୁରୁରାଜଗୁଡ଼ାରେ 2ଟା ପଜିଟିଭ୍ କେସ୍ ବାହାରିଥିଲା। ତାକୁ ନେଇକି ଏଇ ଲୋକ ଯେଉଁ ବୈରାଗୀ ଲୋକ ଗୁଡ଼ାକ ଭୟଭୀତ ହେଇକି ଘର ଭିତରେ ରହିଯାଇଥିଲେ। ତାଙ୍କର ବି କିଛିଟା କାଶ, ସର୍ଦ୍ଦି, ଜ୍ୱର ରୋଗୀ ବି ଥିଲେ, ଯେଉଁମାନେ ଔଷଧ ନେବାକୁ ଆସୁନଥିଲେ। ବିଗତ 6 ଦିନ ହେଲା ଆମେ ଚେଷ୍ଟା କରୁଛୁ, ସେମାନେ ଟେଷ୍ଟ କରିବାକୁ ବି ଆସୁନଥିଲେ। ଆଜି ଆମେ ତାଙ୍କୁ ବୁଝାସୁଝା କରିକି ବାହାରକୁ ଆଣିଛୁ। ସେମାନେ ଆସିକି ଟେଷ୍ଟ କରେଇଛନ୍ତି। ଆଜି ଆରାଉଣ୍ଡ 40 ଜଣ କେତେ ଆସିକି ଟେଷ୍ଟ କଲେଣି, କିଛିଟା ବି ପଜିଟିଭ୍ ବାହାରିଛି ଏଥିରୁ। ଏଥିରେ ବୈରାଗୀ ହଲୁଆ, ଗୁରାଜଗୁଡ଼ା, ସାନ ଲୁକୁଟି, ବେଣିଆଡାଙ୍ଗ ଏମିତି ସବୁ ଭିଲେଜରୁ ଆସିଛନ୍ତି।
ଏହି ଜ୍ୱର ଅଧିକ ସଂକ୍ରମିତ ହେବା ପୂର୍ବରୁ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହେଉଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।